ବାଉଁଶୁଣୀ ପେଟ୍ରୋଲ ପମ୍ପ ପାଖେ ସଡ଼କ ଦୁର୍ଘଟଣାରେ ରାସ୍ତା ଅବରୋଧ। ପରିବାର ଲୋକ ବୁଝାସୁଝା ପରେ ହଟଲା ରାସ୍ତା ରୋକ। ସୋମବାର ଦିନ 10 ବଜେ ଆଡ଼କେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା 57 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ପାଖେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର। ବାଇକ୍କେ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣା ଘଟେଇକରି ଫେରାର ମାରିଲା ଡ୍ରାଇଭର। ମୃତକ ବାପା ଗୋଛାପଡ଼ା ଗାଁର ମଛିନ୍ଦ୍ର ମେହେର, ଗୁରୁତର ପୁଅ ଜଣକ ଦର୍ଶନ ମେହେର ବୋଲିକରି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କର କଲେଜ ଛକ ପାଖେ NH 57କେ ଅବରୋଧ କରିଥିବାର ବେଲକେ SDPO ଆର୍ ତହସିଲଦାର ପହଞ୍ଚିକରି ବୁଝାସୁଝା କରବାର ପରେ ହଟିଥିଲା ରାସ୍ତା ରୋକ। ସୂଚନା ଅନୁସାରେ ଗୋଛାପଡ଼ା ଗାଁର ବାପା ପୁଅ ମଛିନ୍ଦ୍ର ମେହେର ଆର୍ ଦର୍ଶନ ମେହେର ଦୁହେଁ ଗୋଟେ ବାଇକ୍ ଥି ବୌଦ୍ଧ ଆଡ଼ୁ ସୋନପୁର ଆଡ଼କେ ଯାଉଥିବାର ବେଲକେ ପଛାଡ଼ୁ ବାଇକ୍କେ ଧକ୍କା ଦେଇଥିଲା ବୋଲେରୋ ପିକଅପ୍ ଭ୍ୟାନ୍, ଯେନ୍ଥିଲାଗି କି ଘଟଣା ଠାନେ ହିଁ ପୁଅର ସାମ୍ନାଥି ବାପାଙ୍କର ଜୀବନ ଚାଲି ଯାଇଥିବାର ବେଲକେ ପୁଅ ଜଣକ ଗୁରୁତର ଅଛନ୍। ଘଟଣା ଠାନେ ଉତ୍ତ୍ୟକ୍ତ ଲୋକେ NH 57କେ ଅବରୋଧ କରିଥିବାର ବେଲକେ ବୌଦ୍ଧ ତହସିଲଦାର ଅନିତା ସାହୁ, SDPO Laren Routray ଆର୍ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଘଟଣା ଠାନକେ ପହଞ୍ଚି କରି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରବାର ସାଙ୍ଗେ ରେଡକ୍ରସ ଫାଣ୍ଟିନୁ 10,000 ଟଙ୍କା ଦେଇଛନ୍ ଆର୍ ସବୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଲାଗି ନେଇକରି ପ୍ରତିଶ୍ରୁତି ଦେବାର ପରେ ରାସ୍ତା ରୋକ ପ୍ରତ୍ୟାହୃତ ହେଇଥିବାର ଜଣାପଡ଼ିଛି। ମୃତକକୁ ମହାପ୍ରୟାଣ ଗାଡ଼ିରେ ଶବ ବ୍ୟବଚ୍ଛେଦ ଲାଗି ବୌଦ୍ଧ ପଠାଇଥିବାର ବେଲକେ ଗୁରୁତରକୁ ଆମ୍ବୁଲାନ୍ସ ଥି ବୌଦ୍ଧ ମେଡିକାଲକେ ଆନିକରି ଭର୍ତ୍ତି କରାଯାଇଛି। ଏଟା ନେଇକରି ସୋମବାର ଦିନ 12 ବଜେ ଆଡ଼କେ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।